ପାଇଁ ଚାହିଁବି, ବିଶ୍ରା ଥାନା ଅଞ୍ଚଳରେ ଯଦି ଗତ 8ରୁ 9 ବର୍ଷ କଥା କହିବା, ତେବେ ଏତେ ପରିମାଣର ନକଲି ଇଂଜିନ ଅଏଲ ମିଳିନଥିଲା। ଟିକେ ମୋ ସହଯୋଗୀ ଦୃଶ୍ୟ ଦେଖିବେ। ଦେଖନ୍ତୁ କିଭଳି ଭାବରେ ଥାକ ଥାକ ହୋଇ ଡବା ଗୁଡ଼ିକ ରଖାଯାଇଛି। 1 ଲିଟରଠୁ ଆରମ୍ଭ କରି 10 ଲିଟର ଯାଏଁ ଡବା ଥୁଆ ହେଇଛି। ଏବଂ ଏ ଯେଉଁ ଡବା ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବ୍ଲାକ୍ କଲର୍ କଥା କୁହନ୍ତୁ କି ଧଳା, ବ୍ଲୁ, ଯେତେ ବି ଆପଣ ଦେଖୁଛନ୍ତି ବୋତଲ ଗୁଡ଼ିକ, ଏ ସବୁ ଗୁଡ଼ିକ ହେଉଛି ଆପଣଙ୍କ ନକଲି ଇଂଜିନ ଅଏଲ, ଯେଉଁଟାକି ଆପଣଙ୍କର ମୋବିଲ ଯେଉଁଟା କହନ୍ତି। ଯଦି ନକଲି ମୋବିଲ ଆପଣଙ୍କ ଗାଡ଼ି କି କାରରେ ଯଦି ବ୍ୟବହୃତ ହେଉଥିବ, ତାହେଲେ ଆପଣ ଅନୁମାନ କରନ୍ତୁ ଦୁର୍ଗା ଯେ ତାର ଅବସ୍ଥା କ'ଣ ଥିବ ଏବଂ ଗାଡ଼ି କେତେ ଜଲ୍ଦି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ SDPO Panposh ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଅମିତ ବାବୁ, ଯଦି ଦେଖିବେ ଏତେ ପରିମାଣରେ ଯେଉଁ ନକଲି ଜଣଙ୍କ ଘରେ ତିଆରି ହେଉଥିଲା, କେମିତି ପୋଲିସ ସୋର୍ସ ପାଇଲା, କେମିତି ଖବର ପାଇଲା, କେମିତି ତାକୁ ରେଡ୍ କଲା?
ଆମେ ଆଜି ସକାଳୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ବିଶ୍ରା ପୋଲିସ ଗୋଟେ ଖବର ପାଇଥିଲା ଯେଉଁଥିରେ କି ଆମର ନକଲି ମୋବିଲ କାରଖାନା ଚାଲିଛି ବୋଲି। ତ ସେ ଖବର ପାଇ ଆମ ଟିମ୍ ଆଜି ରେଡ୍ କରିଥିଲା, ଯେଉଁଥିରେ କି ଆମେ 4000 ଲିଟରରୁ ଉର୍ଦ୍ଧ୍ୱ ନକଲି ମୋବିଲ ଜବତ କରିଛୁ। 5000 ଲିଟରରୁ ଉର୍ଦ୍ଧ୍ୱ ନମ୍ବର ଅଫ୍ ବଟଲ୍ସ ସେଥିରୁ ଆମେ ସିଜ୍ କରିଛୁ, ଯେଉଁଥିରେ କି ସର୍ଭୋ, ହିରୋ, କ୍ୟାଷ୍ଟ୍ରଲ ଏଇସବୁର ନାମୀ ଦାମୀ କମ୍ପାନୀର ଲୋଗୋ ମଧ୍ୟ ଆମେ ଜବତ କରିଛୁ। ଯେଉଁ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ପୋଡ଼ା ମୋବାଇଲ ସେମାନେ କଲେକ୍ଟ କରୁଥିଲେ, ପୋଡ଼ା ମୋବାଇଲ କଲେକ୍ଟ କରିକି ମୋବିଲ, ପୋଡ଼ା ମୋବିଲ କଲେକ୍ଟ କରୁଥିଲେ। ସେ ମୋବିଲ କଲେକ୍ଟ କରିକି ସେମାନେ ବଟଲିଂ କରୁଥିଲେ ଏବଂ ନାମୀ ଦାମୀ କମ୍ପାନୀର ଲୋଗୋକୁ ସେମାନେ ତା ଉପରେ ପେଷ୍ଟ କରୁଥିଲେ। ତାପରେ ସେମାନେ ତାକୁ ଚଢ଼ା ଦରରେ ମାର୍କେଟରେ ନେଇକି ବିକୁଥିଲେ।
ଆଜ୍ଞା, ଦେଖିବେ ଦୁଇ ଜଣ ଅଟକ ଅଛନ୍ତି, ଦୁଇ ଜଣ ଅଛନ୍ତି ଏବେ।
ଆମ ପାଖରେ ବର୍ତ୍ତମାନ ତାଙ୍କର ଯେଉଁ ଦୁଇ ଜଣ, ଦୁଇ ଭାଇ, ସେମାନେ ଅବଦୁଲ ମନାନ ଆଉ ମହମ୍ମଦ ମିରାଜ, ସେମାନେ ସମସ୍ତେ ଜିନ୍ନତ କଲୋନୀ ବିଶ୍ରାର ବାସିନ୍ଦା। ସେ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କ ଏଗେନଷ୍ଟରେ ଆମେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଆଜ୍ଞା, ଯେଉଁ କେମିତି କ'ଣ ତିଆରି କରୁଥିଲେ, କିଛି ପାଇଲେ ତାଙ୍କଠୁ ପ୍ରାଥମିକ ତଦନ୍ତ କିଛି ପାଉଛନ୍ତି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେମାନେ ପୋଡ଼ା ମୋବିଲକୁ କଲେକ୍ଟ କରୁଥିଲେ। ସେମାନେ କଲେକ୍ଟ କରିବା ପାଇଁ ସେମାନେ ପର୍ ଲିଟର 70 ରୁପିଜ୍, 70 ରୁପିଜ୍ରେ କଲେକ୍ଟ କରୁଥିଲେ। କଲେକ୍ଟ କଲା ପରେ ସେ ପୋଡ଼ା ମୋବିଲକୁ ସେମାନେ ରିଫାଇନ୍ କରିକି ତାକୁ ସେମାନେ ବଟଲିଂ କରୁଥିଲେ। ତାପରେ ମାର୍କେଟରେ ନେଇକି ତାକୁ 400 ଲିଟରରେ ଡିଫରେଣ୍ଟ ରୁପିଜ୍, 400 ରୁପିଜ୍ରେ ଡିଫରେଣ୍ଟ ନାମୀ ଦାମୀ କମ୍ପାନୀର ଲୋଗୋକୁ ୟୁଜ୍ କରିକି ସେମାନେ ସେଲ୍ କରୁଥିଲେ।